ଇ ବର୍ଷ ଦେଖୁନ୍ ତ କେନ୍ତା ଜଲ୍ଦି ଜଲ୍ଦି ସବୁ ତିହାର୍ ମାନେ ଆସିଯାଉଛି ଯେ। ଆଜି ବି ଦେଖୁନ୍ ଜନ୍ମାଷ୍ଟମୀ ଏ, ତ ଆପଣମାନଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆଉ ଆମେ ଏଇଟା ଜନ୍ମାଷ୍ଟମୀ ଦିନ ମୋର୍ ଶାଶୁଘରକେ ଏଇଟା ଆସିଥିଲୁ ଜନ୍ମାଷ୍ଟମୀ ମନାବାର୍ ଲାଗି। ଆଉ ଦେଖୁନ୍, ମା ପୁରା ସବୁ ତିଆରି କରିକି ରଖିଦେଇଛନ୍, ପୁରା ଭଗବାନଙ୍କୁ ବି ବସେଇ ଦେଇଛନ୍ ଆଉ ଦୀପ ଦୂପା ବି ଜଲେଇ ଦେଇଛନ୍। ମା ଘରେ ବି ଉପାସ କରସନ୍ ନା, ତ ହେଥିର୍ଲାଗି ଏଇଟା ସବୁ ତିଆରି କରିକି ମା ରଖିଛନ୍। ଆଉ ଆମେ ଏଇଟା ପହଞ୍ଚିଲୁ କି ଏତେ ଚନ୍ଦନ ଟୀକା ଟିକେ ଏତେ ସଞ୍ଜୁ ଲଗଉଛନ୍, ତାପରେ ମୁଇଁ ବି ଲଗାଲି। ଏକା ସାଙ୍ଗେ ତିହାର୍ ବାରଟା ମନାଲେ ନା ଭଲ୍ ଲାଗ୍ସି, ତ ହେଥିର୍ଲାଗି ଏଇଟା ଆମେ ସବୁ ବର୍ଷ ଜନ୍ମାଷ୍ଟମୀ ଦିନ ଇନକେ ଆଏସୁଁ ମୋର୍ ଶାଶୁ ଘରକେ। ଆଉ ଦେଖୁନ୍, ମା କେନ୍ତା ଭଗବାନଙ୍କର୍ ଲାଗି ତାଙ୍କର୍ ସବୁ ବାଉଁଶୁରୀ, ମୁକୁଟ ଆଉ ମାଲି ଆଉ ତାଙ୍କର ତ ବସ୍ତ୍ର ଏଇଟା ସବୁ କିଣିକି ରଖିଛନ୍। ଗୋଟେ ବଇଁଶୀ ଭଲ୍ ନାଇଁ ଲାଗଲେ ଆଉ ଗୋଟେ ବଇଁଶୀ ଲଗାବେ ବୋଲିକିରି ଯୁଡ଼େ ବଇଁଶୀଟା କିଣିକି ରଖିଛନ୍।
ଭୟ ଜଳେ
ଦେଖୁଛନ୍ ତ ମାର ଆଖି କେତେ ତେଜ୍ ଯେ, ମା ନା ବିନା ଚଷମାରେ ବି ବହି ପଢ଼ି ପାରୁଛନ୍, ଦେଖୁଛନ୍ ତ। ଆଉ ଏଇଟା ଦେଖୁନ୍, ଏଇଟା ଉଦର ହେଲେ ଜାତ ଯେନ୍ ନାଇଁ କହେସନ୍ କେଁ, କଥାରେ ଯେନ୍ ଆଏସି, ଏଇଟା ମା କାକୁଡ଼ି ଭିତରେ ନା ଭଗବାନଙ୍କୁ ରଖିଥିଲେ ବାଲଗୋପାଲକେ। ଆଉ ଏଇଟା ଦେଖୁନ୍, ଯେତେବେଲେ ସେ କଥାଟା ପଡ଼ଲା କି ଉଦରୁ ହେଲେ ଜାତ ବୋଲିକିରି, ତ ଏଇଟା ତାଙ୍କୁ ବାହାର କଲେ। ଆଉ ଏଇଟା ଦେଖୁନ୍, ଗଙ୍ଗା ଜଳରେ ଏଇଟା ପହଲା ସ୍ନାନ କରଉଛନ୍, ତାରପରେ ଗୁର୍ସରେ, ତାପରେ ଦହିରେ, ଏନ୍ତା ଗୁଟେ ଗୁଟେ ଦେଇକିରି ଏଇଟା ସ୍ନାନ କରାଲେ। ଆଉ ଦେଖୁନ୍ ଆମର୍ ବାଲଗୋପାଲକେ। ଆଉ ଏଛେନ୍କା ତାଙ୍କୁ ପଞ୍ଚାମୃତ ଏଟା ପିଉଛନ୍ ସମସ୍ତେ। ତାପରେ ନା ମା ବାଲଗୋପାଲକେ ଗୋଟେ ନୂଆ କପଡ଼ାରେ ଏଇଟା ପୁଛୁଛନ୍ ଆଉ ତାପରେ ତାଙ୍କୁ ସଜାବେ। ଦେଖୁନ୍, ପହଲା ତାଙ୍କୁ ବସ୍ତ୍ର ପିନ୍ଧାଲେ, ତାପରେ ତାଙ୍କୁ ମାଲି ପିନ୍ଧାଲେ, ତାଙ୍କର ବାଉଁଶୁରୀ ତାଙ୍କୁ ଧରାଲେ, ତାପରେ ଦେ ମୁକୁଟ ପିନ୍ଧଉଛନ୍ ଦେଖୁନ୍। ଆଉ ଏଛେନ୍କା ଆମର ବାଲଗୋପାଲ ଏଛେନ୍ ତିଆର ହେଇଗଲେ। ଏଛେନ୍କା ଆମେ ତାଙ୍କୁ ଝୁଲାରେ ବସାମୁ। ଦେଖୁନ୍, ଏଦେ ଝୁଲାରେ ଆମର ବାଲଗୋପାଲ ବସିଗଲେନ। ଏଛେନ୍କା ଟିକେ ଝୁଲାକେ ବି ଡେକୋରେଟ୍ କରିଦଉଛୁଁ ମାଲାରେ, ଗେଣ୍ଡୁ ଫୁଲ ମାଲାରେ ଝୁଲାକେ ଟିକେ ଡେକୋରେଟ୍ କରିଦଉଛୁଁ। ଝୁଲା ବି ତ ସୁନ୍ଦର ଦିଶବାର କଥା ନା। ଝୁଲା ଡେକୋରେଟ୍ କରି ସାରିଲା ଉତାରୁ ନେଇକେ ଏଛେନ୍କା ବାଲଗୋପାଲକେ ଏଛେନ୍କା ଫୁଲ ଚଢ଼ଉଛୁଁ ସମସ୍ତେ। ତାପରେ ଏଛେନ୍କା ଟୀକା ଲଗାମୁ, ଚନ୍ଦନ ଟୀକା, ତାପରେ ସିନ୍ଦୁର ବି ଲଗେଇଦେମୁ।
ଜଗତ ଉପୁଜିଲା କାଳେ ମନୁ ନହେବୁ। ଭয়ে କମ୍ପଇ ତା ଶରୀର ଏତ ଅନାଦି ଚକ୍ରଧର। ମୁଁ ଛାର ମନୁଷ୍ୟ ଅଧମ କିମ୍ବା ଏ ହୋଇଲା ଜନମ। କି ବୁଦ୍ଧି କରିବହି ମୁହିଁ ଏ କଂସକୁ ଦରଦେ ହୁଅଇ। କୃଷ୍ଣ ଚରଣେ ଦେଇ ଶିରସ
ମା ବହି ପଢ଼ି ସାରିଲା ଉତାରୁ ସମସ୍ତେ ଏବେ ବାଲଗୋପାଲକେ ଝୁଲା ଝୁଲାଲୁ, ତାପରେ ଆରତି କଲୁ। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ଆରତି ନଉଛନ୍। ଆଉ ଏଛେନ୍କା ଏଇଟା ମୁଇଁ ସମସ୍ତଙ୍କ ଲାଗି ଏନେ ଭୋଗ ବାଢ଼ୁଛେଁ। ଆଶା କରୁଛେଁ ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗ୍ବା। ବ୍ଲଗ୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମା ଘରେ ଏନେ ବସିକିରି ପ୍ରସାଦ ଖାଉଛନ୍। ଗରମ ବି ବହୁତ ହଉଥିଲା, ତ ମୁଇଁ ବି ଇନକେ ପ୍ରସାଦ ନେଇକିରି ଆସିଗଲି। ଏସି ଚାଲୁଥିଲା ତ ହେଥିର୍ଲାଗି ବୋଲିକିରି। ଆଉ ଦେଖୁନ୍, ଏଇଟା ମୋର୍ ପ୍ରସାଦ। କ୍ଷୀରି ତିଖିରି ବି ବନେଇକିରି ମା ପ୍ରସାଦ ଲଗେଇଥିଲେ, ତ କ୍ଷୀରି ତିଖିରି ଖାଇବାର୍ ଲାଗି ଏଛେନ୍କା ଏଇଟା ମୁଇଁ ପୁରୀ ଛାନୁଛେଁ।